ଦେଖନ୍ତୁ, ସୁଭଦ୍ରାରେ ପାଖାପାଖି ଲକ୍ଷେ ମହିଳା ସୁଭଦ୍ରାର କିସ୍ତି, ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ଅଛନ୍ତି। ତା ପାଇଁ ଆମେମାନେ ଚିନ୍ତିତ ଅଛୁ। କିନ୍ତୁ ହଠାତ୍ ଯେଉଁ ରେସନ କାର୍ଡ଼ ଲୋକ ୱାପସ କରାଉଛନ୍ତି କି ଆମେ ଆମର ବଢ଼ିଛି ଇନକମ୍, ସେ କାରଣରୁ ଇନକମ୍ ଟ୍ୟାକ୍ସର ଏବଂ ରେସନ କାର୍ଡ଼ର ତାଲମେଲ କାରଣରୁ କିଛି ଅସୁବିଧା ହେଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏ ସୁଭଦ୍ରାର ଆପ୍ଲାଇ ଅଛି। ଯେଉଁମାନଙ୍କୁ 21 ବର୍ଷ ଆଜି ହେଇଥିବ, ସେମାନେ ସୁଭଦ୍ରାରେ ଆପ୍ଲାଇ କରିପାରିବେ। ତେଣୁ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ 31 ପରେ ପୁଣି ଗୋଟେ, ମୁଁ କହିଥିଲି ୱାନ୍ ଟୁ ୱାନ୍ ସର୍ଭେ କରିବା, କିଏ କେମିତି ରହିଯାଇଛି। କିନ୍ତୁ ଲକ୍ଷ୍ୟ ଆମର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଦେବା।